ଗରିବ ଲୁକକଁର ଲାଗି ବରଦାନ୍ ସାଜିଛେ ବିଏସକେୱାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକରି ଲାଖ୍ ଲାଖ୍ ଲୋକ୍ ଉପକୃତ ହେଲେନ। ମାସିକ ପାଖାପାଖି ୭୩ ହଜାରନୁ ଅଏତକା ଲୋକ୍ ଇ ଯୋଜନାର ଲାଭ ଉଠେଇ ପାରୁଛନ୍। ରାଜ୍ୟ ସରକାର ଫି ମାସ୍ ଇଥିର୍ଲାଗି ୧୬୫ କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଖାଲି ରାଏଜ ଭିତରେ ନୁହେଁ, ରାଏଜ ବାହାରେ ଭିଲ୍ କିଛିଟା ମେଡିକାଲନେ ଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକରି ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ ଅସହାୟ ଲୁକେ। ଗରିବ ଅସହାୟ ଲୋକ୍ ଯେନ୍ମାନେ ଅଛନ୍, ଦିହି ପାହାଟେ ହେଲେ ଆଘୁ ବନେ ଗୁଲଗୁଲା ହେଉଥିଲେ। କିଛି ବଡ଼ ବେମାରଟେ ହେଲେ ଜମିବାଡ଼ି ଗହନା କରିକି ଡାକ୍ତର ଦେଖଉଥିଲେ। ରାଜ୍ୟ ସରକାର ବିଏସକେୱାଇ ଯୋଜନା ଆରମ୍ଭ କଲାକେ ଲୋକଙ୍କର ଇ ସମସ୍ୟାଟା ଦୂର ହେଇପାରିଛେ। ଇମାନେ ସହଜନେ ଚିକିତ୍ସା ପାଇପାରୁଛନ୍ ମେଡିକାଲନେ, ସେଟା ଭିଲ୍ ମାହାଲିଆନେ। ଫି ପରିବାରକେ ୫ ଲାଖ ଟଙ୍କା ତକ୍ ସହଯୋଗ ଯୋଗେଇ ଦିଆଯାଉଛେ ଆର୍ ମହିଳାମାନଙ୍କର କ୍ଷେତ୍ରନେ ୧୦ ଲାଖ ତକ୍ ସୁବିଧା ରହିଛେ। ଇଆଡୁ କେସିବିଲ୍ ମେଡିକାଲନେ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକରି ଚିକିତ୍ସା ପାଇପାରୁଛନ୍ ରୋଗୀ। ଇହାଦେ ପାଖାପାଖି ୫୦୦ଟା ଘରୋଇ ମେଡିକାଲ ରାଏଜ ତଥା ରାଏଜ ବାହାରେ ରହିଛନ୍, ଯେନ୍ଠାନେ କି ମାହାଲିଆନେ ଗରିବ ଅସହାୟଙ୍କୁ ଚିକିତ୍ସା ମିଲିପାରୁଛେ। ରହେବାର୍ନୁ ନେଇକରି ରୋଗୀର ଖାଇବାର ପିଇବାର ଉଷୋକଷା ତକ୍ ସବୁକିଛି ମାହାଲିଆନେ ମିଲିପାରୁଛେ ବିଏସକେୱାଇ ଆଡୁ। ରାଏଜ ବାହାରେ ଥିବା ଟାଟା ମେମୋରିଆଲ, ଫର୍ଟିସ୍, ଆପୋଲୋ, ନାରାୟଣ ହୃଦୟାଳୟ ଲେଖେନ୍ ମେଡିକାଲମାନଙ୍କୁ ଭିଲ୍ ରୋଗୀ ଚିକିତ୍ସା ପାଇପାରୁଛନ୍। ଆର୍ ଟଙ୍କାଟେ ଭିଲ୍ ଖର୍ଚ୍ଚା ନାଇଁ ଲାଗବାର୍ ଇଥିର୍ଲାଗି। ହିତାଧିକାରୀ ଠିକ୍ ଭାବେ ଇ ଯୋଜନାର ଲାଭ ପାଇପାରୁଛନ୍ କି ନାଇଁ, ତାର ତଥ୍ୟ ଭିଲ୍ ମୋ ସରକାର ଜରିଆନେ ନିଆଯାଉଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଏସକେୱାଇର ସମୀକ୍ଷା କରିଛନ୍। ରାଜ୍ୟନେ ଗରିବ ଅସହାୟଙ୍କର ଲାଗି ଚିକିତ୍ସାଟା ସହଜ ହେଇପାରିଥିବାର କହିଛନ୍ ମୁଖ୍ୟମନ୍ତ୍ରୀ। ବିନା ମୂଲ୍ୟନେ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦିଆଯିବାର ଦିଗ୍ନେ ବିଏସକେୱାଇ ବଡ଼ ଉଦାହରଣ ସାଜିଛେ। ସୂଚନା ହିସାବେ ରାଜ୍ୟର ୯୬.୫ ଲାଖ ପରିବାରକେ ଇ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯାଇଥିବାର ବେଲକେ ଇଆଡୁ ରାଜ୍ୟର ୩.୩୦ କୋଟି ଲୋକ ଉପକୃତ ହେଇପାରିଛନ୍। ୧୭ଟା ରାଜ୍ୟନେ ଭିନ୍ନ ଭିନ୍ନ ହସ୍ପିଟାଲନେ ବିଏସକେୱାଇ ଯୋଜନା ଆଡୁ ଉପକୃତ ହେଇପାରିଛନ୍ ହିତାଧିକାରୀ। ସିଏଚସି ଭେଲୋରନେ ୭୬ ଜଣ ଆର୍ ଟାଟା ମେମୋରିଆଲ ମୁମ୍ବାଇନେ ୯୭୯ ଜଣ ହିତାଧିକାରୀ ଚିକିତ୍ସା ପାଇପାରିଛନ୍ ଇ ଯୋଜନା ଆଧାରନେ। ୨୦୨୧ ସେପ୍ଟେମ୍ବର ୧ ତାରିଖନେ ଯୋଜନା ମୂଲ ହେଇଥିବାର ବେଲକେ ଇତାର ପରଠାନୁ ଆଏଜ ତକ୍ ୫,୪୫,୩୩୯ ଜଣ ହିତାଧିକାରୀ ୧୨୯୧ କୋଟି ଟଙ୍କାର ଚିକିତ୍ସା ସୁବିଧା ପାଇପାରିଥିବାର ଜଣାପଡ଼ିଛେ। ଆଏବାର ଦିନେ ଇଆଡୁ ଆହୁରି ଗରିବ ଅସହାୟ ଉପକୃତ ହେଇପାରିବେ ବୋଲି ଆଶ କରାଯାଇଛେ।